ତମକୁ ଲାଗୁଛି ଏଇଟା ରୋମାଣ୍ଟିକ? କ'ଣ କହିଥିଲି, ଇନଷ୍ଟା ଜାଗା ଇନଷ୍ଟାରେ ଭାଇରାଲ ହବାକୁ ଯାଇକି ଭାଇରାଲ ହେଇଯିବ ଫିଭର। ମୁଁ ବୁଝିପାରୁନି ଆଜିକାଲି ଇନଷ୍ଟାଗ୍ରାମରେ ଚାଲିଛି କ'ଣ। ଯେତିକି କପଲ୍ସ ଅଛନ୍ତି, ତମେ ତ କପଲ ଅଛ, ତମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛ, ତମେ ରିଲେସନରେ ଅଛ, ତମେ ରିଲେସନରେ ରହିବ। ଏତେ ଇଏ ଏକ ଭିଡ଼ିଓ କରିବା, ସେ ଗୋଟେ ଆ ଭିତରେ ସିଏ ଗୋଟେ ଗରମ ସିଙ୍ଗଡ଼ାଟା ପୁରେଇ ଦେବ, ସିଏ ଆର ଜଣେ ତା ପାଟିକୁ, ବେବି ପୋଡୁଛି କି, ଗରମ ଲାଗୁଛି କି, ଫୁଙ୍କିବା। ଏଠି ସେ ନାହି ଉପରେ ମଦ ଥୋଇକି, ମାନେ ସେ ୱାଇନ୍ ଫାଇନ୍ କ'ଣ ସେଇ ଜୁସ୍ ଫୁସ୍ ଥୋଇକି ପିଇବା। ମାନେ ନାହିଁ ସେଟା ନାହିଁ ନା ତାଟିଆ? ତମ ଘରେ କପ୍ ନାହିଁ, ନାହିଁ ଅଛି ନାହିଁ। ସେଲା ତା ଭିତରୁ ଯୋଉ ଏମିତି ତୁଳା ବାହାରିଛି, ସେ ତୁଳା ବି ତ ସେ ଜୁସ୍ ସହିତ ମିଶିକି ତମ ପେଟ ଭିତରକୁ ଗଲା ନା? ଲକ୍ଷ୍ୟ କରିଛ ନା ନାଇଁ? ଦେଖିବ, ନାହିଁ ଭିତରେ ଏମିତି ଆଙ୍ଗୁଠି ପୁରେଇ କିସ୍ କିସ୍ କରିକି କାଢିବ, ତା ଭିତରେ ତୁଳା ବାହାରିବ। ଦେଖ, ତମେ ନିଜେ ଟ୍ରାଏ କର। ଏବେ ଯିଏ ମୋବାଇଲ ଦେଖୁଛ, ଏମିତି କାଢୁନ, ଦେଖୁନ ତୁଳା ବାହାରିବ। ସେ ତୁଳାକୁ ନେଇକି ଯାଅ, ତକିଆ ଭିତରେ ପୁରେଇ ଦବ, ଯାଅ। ମାନେ ଯେତିକି ଅପରିଷ୍କାର ଅପରିଚ୍ଛନ୍ନ ଜିନିଷ ସବୁ ଯାକ ଏ କପଲ ଭିଡ଼ିଓରେ କେମିତି ଆସୁଛି, ମୁଁ କିଛି ଜାଣିପାରୁନି। ମାନେ ଟୋଟାଲ ଇଏ ଅନହାଇଜେନିକ ଜିନିଷ ସେଲା ଦେଖିକି ଆମକୁ ଏଠି ରୋଗ ହେଇଯିବ। ସେ ଯାହା ପିଉଛନ୍ତି ସେ ଅଲଗା କଥା। ଭାଇ, ସିଙ୍ଗିଲ ଅଛେ, ଭଲ ଅଛି, ଏତେ ଆମକୁ ଆଟଲିଷ୍ଟ ସେ ରୋଗରୁ ତ ବଞ୍ଚୁଛେ, ସେ ନାହିର ତୁଳା ତ ପାଟିରେ ପଶୁନି ଆମର।